ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମେମାନେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ପଞ୍ଚମ ଅଧ୍ୟାୟ ବଜାର ଯାହା ଥିଲା ତାର ପାର୍ଟ 8ଟି ପଢ଼ିବା, 8 ନମ୍ବର ପାର୍ଟଟି ପଢ଼ିବା, ଯେଉଁଥିରେ ଆମେମାନେ ବଜାର ଦର ଆଉ ସ୍ୱାଭାବିକ ଦର ବିଷୟରେ ପଢ଼ିବା। ବେସିକଲି ଏଇଟା ପରୀକ୍ଷାରେ ପଡ଼େ, ବଜାର ଦର ଆଉ ସ୍ୱାଭାବିକ ଦର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଭଳି କିଛି କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ, ଆସିପାରେ। ତ ଏଇଟାକୁ ବହୁତ ଭଲ ଭାବରେ ବୁଝିବ। ୟା ପୂର୍ବରୁ ତୁମେମାନେ ଚାହିଦା ବିଷୟରେ ପଢ଼ିଛ, ଯୋଗାଣ ବିଷୟରେ ପଢ଼ିଛ, ଦର ବିଷୟରେ ପଢ଼ିଛ, ସନ୍ତୁଳନ ଦର ବିଷୟରେ ପଢ଼ିଛ। ତ ଏଇ ସବୁ ଜିନିଷକୁ ମର୍ଜ କରିବା, ସବୁ ଜିନିଷରୁ କିଛି କିଛି ଆଣିକି ଏଇଠି ବଜାର ଦର ନିର୍ଣ୍ଣୟ ହେଇଥାଏ ଅର୍ ବା ସ୍ୱାଭାବିକ ଦର ନିର୍ଣ୍ଣୟ ହେଇଥାଏ। କେମିତି ଏଇ ଜିନିଷଟା ହେଇଥାଏ ସେଇ ବିଷୟରେ ଭଲରେ ପଢ଼ିବା, ବହୁତ ଭଲରେ ବୁଝିବା। ତେଣୁ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ ଆଉ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବ। ଏଇ ଚ୍ୟାନେଲରେ ବା ଏଇ ଯେଉଁ ଆମର ଅନଲାଇନ୍ ଲାଇଭ୍ କ୍ଲାସ୍ ହେଉଛି ପିଲାମାନେ, ଯେଉଁଟାକି ପିଲାମାନଙ୍କୁ ପେମେଣ୍ଟ ଦେଇକି ବା ପେଡ୍ କ୍ଲାସ୍ ଯେଉଁଟାକୁ ଆମେ କହିପାରିବା, ଫିସ୍ ଦେଇକି ଯେଉଁ ପିଲାମାନେ ପଢ଼ୁଛନ୍ତି, ଯଦି ତୁମେମାନେ ସେଥିରେ ଜଏନ୍ କରିବା ପାଇଁ ଚାହୁଁଛ, ଯେଉଁଥିରେ ଲାଇଭ୍ କ୍ଲାସ୍ ଅଛି, ତୁମର ଡାଉଟ୍ କ୍ଲିୟର ହେଇପାରିବ, ସବୁ ଜିନିଷ ହେଇପାରିବ, ତାହେଲେ ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଅଛି ବା ଏଇଠି ତୁମକୁ ନମ୍ବର ଦେଖାଯାଉଥିବ 7978040495, ତୁମେ ସେଥିରେ ଯୋଗାଯୋଗ କରିପାରିବ ଆଉ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବ। ଆଉ ବେଶୀ ଗପିବାନି ପିଲେ, ଚାଲ ଷ୍ଟାର୍ଟ କରିଦେବା ବଜାର ଦର। ବହୁତ ଭଲ ଭାବରେ ଦେଖ, ଏଥିରେ ମୁଁ ସବୁ ନୋଟ୍ସ ଗୁଡ଼ିକ ଲେଖିଦେଇଛି। ଯେଉଁମାନଙ୍କର ନୋଟ୍ସ ଦରକାର ତୁମେ ଏଠି ଭିଡ଼ିଓଟିକୁ ପଜ୍ କରି ସବୁ ଜିନିଷ ଆରାମସେ ଲେଖିପାରିବ, ଠିକ୍ ଅଛି ନା? ତ ବେସିକଲି ବଜାର ଦର କ'ଣ ହେଇଥାଏ ସେ ବିଷୟରେ ପ୍ରଥମେ ମୁଁ ତୁମକୁ କହୁଛି। ଦେଖ, ବଜାର ଦର ମାନେ ବଜାର ମାନେ ତୁମେ ଜାଣିଲ ଆଉ ଦର ମାନେ ବି ତୁମେ ଜାଣିଛ। ବଜାରର ଡେଫିନେସନ୍ ଜାଣିଛ, ଦରର ଡେଫିନେସନ୍ ତୁମେ ଜାଣିଛ। ବଜାର ମାନେ ମୁଁ କହିଥିଲି କ'ଣ, ଗୋଟେ ପର୍ଟିକୁଲାର ଏରିଆକୁ ବଜାର ବୁଝଉନି। ଧର ମୁଁ କହିବି ଯେ ମାଛ ମାର୍କେଟ, ଧର ମୁଁ କହିଲି ଛତ୍ର ବଜାର ପରିବା ମାର୍କେଟ, ତ କେବଳ ସେଇ ଗୋଟେ ବଜାରକୁ ପିଲେ ବୁଝଉନି। ମୋ କଥା ବୁଝିବ, ବଜାର ମାନେ ସେଇ ଛତ୍ର ବଜାରଟାକୁ ହିଁ ଖାଲି ବୁଝଉନି, ହେଲା କି? ପରିବା ମାର୍କେଟ କହିଲେ ଖାଲି ଛତ୍ର ବଜାର ବୁଝଉନି, ଯେତେ ସବୁ ପରିବା ରହିଛି ସେଇ ପରିବାର ଦାମ ବା ପରିବାର ମାର୍କେଟଟାକୁ ବୁଝଉଛି, ଯେଉଁଠି ବହୁ ସଂଖ୍ୟାରେ କ୍ରେତା ଆସନ୍ତି, ବିକ୍ରେତା ଆସନ୍ତି, ଆଉ ତାଙ୍କ ପାଖରେ ତାଙ୍କ ଭିତରେ ଗୋଟେ ପ୍ରକାର ଆଦାନ ପ୍ରଦାନ ହୁଏ, କ୍ରୟ ବିକ୍ରୟ କାମଟା ଚାଲିଥାଏ, ସେଇଟାକୁ କ'ଣ କୁହାଯାଏ? ବଜାର କୁହାଯାଏ। ଆଉ ଦର ମାନେ ଜାଣିଛ, ଗୋଟେ ଏକକ ପ୍ରତି ଯେଉଁ ଯାହାର ଦାମଟା ଯେଉଁଟା ଥାଏ ସେଇଟାକୁ ଦର କୁହନ୍ତି। ତ ବଜାର ଦର ମିନ୍ସ କ'ଣ? ଆମେ ଯଦି ସିମ୍ପଲି ଦେଖିବା ବା ସାଧାରଣତଃ ଭାବେ ଦେଖିବା, ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଏଠି ବି ଲେଖିଦେଇଛି ତୁମକୁ, ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଦ୍ରବ୍ୟର ପ୍ରଚଳିତ ଦରକୁ ବଜାର ଦର କୁହାଯାଏ, ହେଲା କି? ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ ଦେଖ, ବଜାର ଦରଟା କେବେ ବେଲେ ସ୍ଥିର ନଥାଏ। ଏଠି ଲେଖା ହେଇଛି, ୟା ଭିତରେ ଗୋଟେ ଲେଖା ହେଇଥିବ, ଏଠି ଲେଖା ହେଇଛି ଏହି ଦର ସ୍ଥିର ନୁହେଁ। ବଜାର ଦରଟା କେବେ ହେଲେ ସ୍ଥିର ନୁହେଁ। କାହିଁକି ପିଲା ଦେଖ, ମୁଁ ଯେତେବେଳେ ପଢ଼େଇବି ତୁମକୁ ବଜାର ଦର ପଢ଼େଇବି, ତା ସାଙ୍ଗେ ସାଙ୍ଗେ ସ୍ୱାଭାବିକ ଦର ବି ପଢ଼େଇବି, କାରଣ ଯେଉଁଥିରେ କି ମାନେ ୟାର ଫାର୍ଷ୍ଟ ପଏଣ୍ଟ ଆଉ ୟାର ଫାର୍ଷ୍ଟ ପଏଣ୍ଟ ଦୁଇଟା ଯାକ ଭିତରେ ରିଲେସନ୍ ରହିଛି, ଅପୋଜିଟ୍ ରିଲେସନ୍ ରହିଛି, ବା ଆମେ କହିପାରିବା ପାର୍ଥକ୍ୟ ଦୁଇଟା ଯାକ ଭିତରେ କିଛି ଆମେ ଏଠି ଲେଖିଛେ। ତେଣୁ ଦୁଇଟା ଯାକ ମୁଁ ଏଠି ତୁମକୁ ପଢ଼େଇବି। ତେଣୁ କହିଲି ଯେଉଁ ବଜାର ଦରଟା କଥା ମୁଁ କହିଲି ନା, ବଜାର ଦରଟା କ'ଣ ସ୍ଥିର ନଥାଏ। ଆମେ ଯେତେବେଳେ ମାର୍କେଟକୁ ଯାଏ, ତୁମେ ଯେତେବେଳେ ବଜାରକୁ ଯାଉଥିବ, ବେଳେବେଳେ ଦେଖିବ ଗୋଟେ ଜିନିଷର ଦାମଟା ହଠାତ୍ କମିଯାଇଥାଏ ବା ହଠାତ୍ ବଢ଼ିଯାଇଥାଏ, ଏମିତି ହେଇଥାଏ। ଏଇଟୁକୁ ଆମମାନେ କୁହେ ବଜାର ଦର। ତେଣୁ ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ, ବହୁତ ଧ୍ୟାନ ଦେଇ ଶୁଣିବ, ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ କ'ଣ ହେଇଥାଏ, ଗୋଟେ ଦ୍ରବ୍ୟର ଯେଉଁ ଦରଟା ପ୍ରଚଳିତ ଥିବ ସେଇଟାକୁ ଆମେମାନେ ବଜାର ଦର ବୋଲି କହିବା। ଯେମିତିକା ଧର ଏବେ ଚାଲିଛି କ'ଣ, ଏଇ ଯେଉଁ ଦଶହରା ବା ଦୀପାବଳି ଏଇସବୁ ସିଜନ୍ ଚାଲିଛି ଏବେ। ତ ଏଇ ଟାଇମ୍ରେ ତୁମେ ଦେଖିବ ଫ୍ଲିପକାର୍ଟ ହଉ କି ଆମାଜନ୍ ହଉ, ଆମର କ'ଣ ଆସୁଛି ସବୁ ବିଗ୍ ବିଲିୟନ୍ ଡେ ହଉ, ହାପି ଯେଉଁ big Dussehra sale, big Diwali sale ବା ଆମର ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍, ଏଇସବୁ ବିଭିନ୍ନ ଅଫର୍ ଗୁଡ଼ିକ ଆସୁଛି। ସେଥିରେ କ'ଣ ହେଉଛି, ମୋବାଇଲ ଫୋନ୍ ହଉ ବା ବିଭିନ୍ନ ପ୍ରକାର ଜିନିଷ ସବୁ ରିହାତି ମିଳୁଛି, ଡିସକାଉଣ୍ଟ ପିଲେ ସବୁ ମିଳୁଛି। ତ ଆମେମାନେ କହିପାରିବା, ଧର ଗୋଟେ ଲ୍ୟାପଟପ୍ର ଦାମ ଧର ଅଛି 50,000 ଟଙ୍କା କି ଧର 46,000 ଟଙ୍କା, ବର୍ତ୍ତମାନ ଏବେ ସେଇଟା 46,000 ଟଙ୍କା ଅଛି। ସେ କହିଦେଇଛି ତୁମକୁ ଯେ ଏତିକି ତାରିଖରୁ, ଧର ଏବେ ଦିୱାଲି ସେଲ୍ ଚାଲିଛି, ବିଗ୍ ଦିୱାଲି ସେଲ୍, ସେ କହିଦେଇଛି ତୁମକୁ 11 ତାରିଖରୁ 16 ତାରିଖ ଭିତରେ ଗୋଟେ ଲ୍ୟାପଟପ୍ର ଦାମ ଧର 50,000 ଟଙ୍କା ଅଛି, 16 ତାରିଖ ପରେ ସେଇଟା ପୁଣି ବଢ଼ିଯିବ। ତ ଏଇ ଯେଉଁ ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ରହିଲା, ସେଇ ଟାଇମ୍ ପିରିୟଡ଼ ଭିତରେ ସେଇ ଲ୍ୟାପଟପ୍ର ଯେଉଁ ଦାମଟା ରହିଲା, ଯେଉଁ 46,000 ଟଙ୍କା ରହିଲା କି ଯେଉଁ 50,000 ଟଙ୍କା ରହିଲା, ଯାହା ଦାମ ରହିଲା, ସେଇଟା ହେଉଛି କ'ଣ ଗୋଟେ ଦ୍ରବ୍ୟର ବଜାର ଦର। ମନ ଦେଇ ଶୁଣିବ ପିଲେ, ଠିକ୍ ତାର ଅପୋଜିଟଟା ପିଲେ ଏଠି ଆସି ଲେଖା ହେଇଛି, ଏହା ଦୀର୍ଘକାଳୀନ ସନ୍ତୁଳନ ଦର ଯାହା ଦ୍ରବ୍ୟ ଦାମର ପ୍ରବୃତ୍ତିକୁ ସୂଚିତ କରିଥାଏ। ମାନେ କ'ଣ, ସେଇ ଲ୍ୟାପଟପ୍ର ଅସଲି ଦାମଟା ଯେମିତି ଆମେମାନେ ଦେଖ ହଠାତ୍ କହିପାରିବାନି ଧର ଯେ ସେ ଲ୍ୟାପଟପ୍ଟା କେତେ ଟଙ୍କାର, କିନ୍ତୁ ସେ ଲ୍ୟାପଟପ୍ର ଯେଉଁ ମାନେ କେତେଟା ଜିନିଷକୁ ଦେଖିକି, ଧର ଗୋଟେ ଲ୍ୟାପଟପ୍ଟେ ଯେମିତି ଅଫର୍ ଅଛି ବୋଲି 50,000 ଟଙ୍କା ଅଛି, ବିନା ଅଫର୍ରେ ଧର ସେଟା 60,000 ଟଙ୍କା। ତ ଆମକୁ ଯଦି କିଏ ପଚାରିବ ସେ ଲ୍ୟାପଟପ୍ଟା ନେଇକି, ଯାହାର ସେ ଲ୍ୟାପଟପ୍ ବିଷୟରେ ଆଇଡ଼ିଆ ଥିବ, ସେ କହିପାରିବ ହଁ ଏଇଟା 60-70 ହଜାର ଟଙ୍କା ହେଇଥିବ। ମୋ କଥା ବୁଝି ହେଉଛି? ବେଳେବେଳେ ଦେଖିବ ଗୋଟେ ଫୋନ୍ଟେ ପିଲେ ମୋ ପାଖରେ ଥିଲା ରେଡ଼ମିର, ଯେଉଁଟାକୁ ମୁଁ 12,000 ଟଙ୍କା ଦେଇ କିଣିଥିଲି ସେ ଟାଇମ୍ରେ, ଠିକ୍ ଅଛି। ଏଇ ଅଫର୍ ଥିଲା ମୋବାଇଲ ଏମିତି ଆମାଜନରୁ କିଣିଥିଲି, ଯେଉଁଟାକି ଥିଲା 12,000 ଟଙ୍କା। ମୁଁ ଯେତେବେଳେ ତାକୁ ନେଇ ଦେଖେଇଲି, ଯିଏ ସବୁ ଫୋନ୍ ଜାଣିଛନ୍ତି, ଫୋନ୍ ବିଷୟରେ ଯାହାଙ୍କର ନଲେଜ ଅଛି, ତାଙ୍କୁ ଦେଖେଇଲି। ମୁଁ କହିଲି ଏଇଟା କେତେ ଟଙ୍କା ପଡ଼ିଥିବ? ନା ଏଇଟା ସେ 14-15 ହଜାର ଟଙ୍କା ଭିତରେ ପଡ଼ିଥିବ। ତ 12,000 ଟଙ୍କା କ'ଣ ହେଲା ନା ବଜାର ଦର ହେଲା। 14-15 ହଜାର ଟଙ୍କା କ'ଣ ନା ତାର ସ୍ଵାଭାବିକ ଦର। କାହିଁକି ନା ନର୍ମାଲ ଟାଇମ୍ରେ ବା କାଜୁଆଲି ସେଟାକୁ କେତେବେଳେ ମିଳେ ନା 14,000 ଟଙ୍କା ବା 15,000 ଟଙ୍କାରେ ମିଳେ। କିନ୍ତୁ ବଜାର ଦର ଟିକେ କମିଯାଇଥିଲା, ମୁଁ ସେତିକିବେଳେ କିଣିଦେଇଥିଲି, ମାନେ ଏଇ ଅଫର୍ ଟାଇମ୍ରେ ମୁଁ କିଣିଥିଲି, 2,000 ଟଙ୍କା ମୋତେ ସେଥିରେ ଡିସକାଉଣ୍ଟ ମିଳିଥିଲା। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଏଇଭଳି ଆମର ହେଇଥାଏ କ'ଣ ବଜାର ଦର ଆଉ ସ୍ଵାଭାବିକ ଦର ଭିତରେ ପାର୍ଥକ୍ୟ। ତାପରେ ପିଲେ ଦେଖ ନେକ୍ସଟ ଅଛି କ'ଣ ବଜାର ଦରରେ ଏହା ଏକ ବାସ୍ତବ ଦର ଯାହାଦ୍ୱାରା ବଜାରରେ ଦ୍ରବ୍ୟ କ୍ରୟ ବିକ୍ରୟ କରାଯାଇଥାଏ। ଯେମିତିକା ଗୋଟେ ପର୍ଟିକୁଲାର ଦର, ଯେମିତି ମୁଁ କହିଲି ଗୋଟେ 50,000 ଟଙ୍କା ବା ଗୋଟେ ଲ୍ୟାପଟପ୍ର ଦାମ ଧର 46,000 ଟଙ୍କା କି ଗୋଟେ ମୋବାଇଲର ଦାମ ଧର 12,000 ଟଙ୍କା, ଯାହା ବି ହେଲା ଗୋଟେ ପର୍ଟିକୁଲାର ଦର, ଗୋଟେ ବାସ୍ତବ ଦର, ଯେଉଁଟାକୁ କ'ଣ କରାଯାଇଥାଏ ନା ବଜାରରେ ତାକୁ କ୍ରୟ ବିକ୍ରୟ କରାଯାଇଥାଏ। ମୁଁ ନେବି ଏତିକି ଟଙ୍କା ଦେବି, 12,000 ଟଙ୍କା ଦେଲି, ଗୋଟେ ଫୋନ୍ଟିଏ କିଣିଲି, ସେଇଟା ହେଉଛି ତେଣୁ ତାର ବାସ୍ତବ ଦର। ଆଉ ସେଠି ଉପର ନିଚେ ଉପର ନିଚେ ହେଇପାରିବ ନାହିଁ। ଠିକ୍ ଅପୋଜିଟ୍ରେ ଏଠି ଲେଖା ହେଇଛି କ'ଣ, ଏହା ଏକ କାଳ୍ପନିକ ଦର ଯାହାର ଆଖପାଖରେ ବାସ୍ତବ ଦର ତାହାର ସ୍ଥିତି ଜାହିର କରୁଥାଏ। ଯେମିତିକା ମୁଁ ଯେତେବେଳେ ଜଣଙ୍କୁ ଯାଇ ପଚାରିଲି, ମୁଁ କହିଲି ଫୋନ୍ଟା କେତେ ଟଙ୍କା ହେଇଥିବ? ନା 14-15 ହଜାର ଟଙ୍କା ଭିତରେ ହେଇଥିବ। ତ ସେ କହିଲେ ଯେ 14-15 ଟଙ୍କା ଭିତରେ ହେଇଥିବ, କିନ୍ତୁ ପର୍ଟିକୁଲାର ଦର କହିନାହାନ୍ତି। କିନ୍ତୁ ପର୍ଟିକୁଲାର ଦରର ଆଖପାଖ, ପର୍ଟିକୁଲାର ଦର ବା ବାସ୍ତବ ଦର ଯେଉଁଟା ତାର ଥାଏ, ରିଏଲ୍ ପ୍ରାଇସ୍ ଯେଉଁଟା ଥାଏ, ସେଇଟା କ'ଣ ହେଇଥାଏ, ଏଇ ଯେଉଁ ସ୍ୱାଭାବିକ ଦରର ଆଖପାଖରେ ହିଁ ସେ ତାର ନିଜର ସ୍ଥିତି ଜାହିର କରୁଥାଏ। କେବେ ହେଲେ ବି ପିଲେ ଦେଖ, ମୁଁ ଯଦି ପଚାରିବି ଏଇ ପେନ୍ଟି କେତେ ଟଙ୍କା, ଏଇ ପେନ୍ଟା କେତେ ଟଙ୍କା, ଯେଉଁ ଲୋକ ଜାଣିଥିବେ ସେ କ'ଣ କହିବେ? ଧର ଗୋଟେ ଦୋକାନୀକି ପଚାରିବି, ଦୋକାନୀ ବଜାରରେ କ୍ରୟ ବିକ୍ରୟ କରୁଛନ୍ତି, ତେଣୁ ସିଏ କହିବେ ଏ ପେନ୍ର ଦାମ ଧର 35 ଟଙ୍କା। ତ କାହିଁକି ସେ ଦୋକାନୀ ଜଣକ କାହିଁକି କହିବେ 35 ଟଙ୍କା? କାରଣ ସେ କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ତେଣୁ ସେ କହିଦେଲେ ଏ ପେନ୍ର ଦାମ 35 ଟଙ୍କା। କିନ୍ତୁ ଯଦି ମୁଁ ଗୋଟେ ଷ୍ଟୁଡେଣ୍ଟକୁ ପଚାରିବି ଯାହାର ଏ ପେନ୍ ବିଷୟରେ ଏତେ ବି ଅଧିକ ଆଇଡ଼ିଆ ନାହିଁ, ସିଏ ମୋତେ କ'ଣ କହିବ ନା ଏ ପେନ୍ର ଦାମ କେତେ, ସେ 40-50 ଟଙ୍କା ହେଇଥିବ କି 30-40 ଟଙ୍କା ହେଇଥିବ। ତ 30-40 ଟଙ୍କାର ସ୍ୱାଭାବିକ ଦର ବା ନର୍ମାଲ ପ୍ରାଇସ୍ ହେଇଥିବ, ତାଠାରୁ କମ୍ ବା ତାଠାରୁ ବେଶୀ, ମାନେ ୟାରି ଭିତରେ 30-40 ଭିତରେ ଧର 35 ହେଇଥାଇପାରେ, 27-28 ଟଙ୍କା ହେଇଥାଇପାରେ, 42 ଟଙ୍କା ହେଇଥାଇପାରେ, ମାନେ ତାରି ପାଖାପାଖି ହିଁ ଥାଏ ବାସ୍ତବ ଦରଟା, ସ୍ୱାଭାବିକ ଦର ପାଖାପାଖି ହେଇଥାଏ। ଏଇ ପେନ୍ଟା ଯଦି ମୁଁ ଦେଖେଇଦେବି କାହାକୁ ଗୋଟେ ଲୋକଟାକୁ, ସେ ଯଦି କହିବେ ଏଟାକୁ 2 ଟଙ୍କା, ଏଇଟା ହେଲା ହେଇଯିବ କ'ଣ ଅସ୍ୱାଭାବିକ, ମାନେ ଆବନର୍ମାଲ, ଏଇଟା ସାଧାରଣ ନୁହେଁ, ଅସ୍ୱାଭାବିକ ହେଇଯିବ, ମାନେ ଏଇଟା ତାର ଆକ୍ଚୁଆଲି ପ୍ରାଇସ୍ ନୁହେଁ ବା ତା ପାଖାପାଖି ବି ଯାଇପାରିବନି। 2-3 ଟଙ୍କାରେ ପେନ୍ କୌଣସି ଦୋକାନରେ ମିଳିବନି, କିନ୍ତୁ 30-40 ଟଙ୍କା ଯିଏ କହିବ ଜାଣିବ ହଁ ତା ମାନେ ତା ସ୍ୱାଭାବିକ ଦରରେ 30-40 ଟଙ୍କା, ବାସ୍ତବ ଦରଟା ହେଲା ପାଖାପାଖି ହେଇଥାଏ। ତେଣୁ ଏଇଟା ପିଲେ ୟା ଭିତରେ ସେକେଣ୍ଡ ନମ୍ବର ପଏଣ୍ଟ ଆମେ ଡିସ୍କସନ୍ କଲେ। ଥାର୍ଡ ପଏଣ୍ଟରେ ପିଲେ ଦେଖ ଲେଖା ହେଇଛି, ଏହି ଦର ନିର୍ଦ୍ଧାରଣରେ ଚାହିଦା ମୁଖ୍ୟ ଭୂମିକା ନିର୍ବାହ କରେ, ଯୋଗାଣ ପ୍ରାୟତଃ ସ୍ଥିର ରହିଥାଏ। ପିଲେ ଦେଖ, ଏହି ଦର ନିର୍ଦ୍ଧାରଣରେ ଚାହିଦା ମୁଖ୍ୟ ଭୂମିକା ନିର୍ବାହ କରେ। କାରଣ କ'ଣ ପାଇଁ ନା ଚାହିଦା କେତେବେଳେ ହୁଏ ନା ଆମେ ଜାଣିଛେ ଯେଉଁ ଦର କଥାଟା ଆମେ ଯେତେବେଳେ ଜାଣିଲେ କ'ଣ ନା ଯେତେବେଳେ ଦରଟା ବଢ଼େ ସେତେବେଳେ କ'ଣ ହୁଏ, ଚାହିଦାଟା କମେ, ଆଉ ଯେତେବେଳେ ଦର କମେ ସେତେବେଳେ ଚାହିଦାଟା କ'ଣ ହୋଇଥାଏ, ବଢ଼ିଥାଏ। ତେଣୁ ଯେହେତୁ ଏଇ ଯେଉଁ ଜିନିଷଟା ରହିଲା, ଏଇ ଦରଟା ଯେଉଁ ନିର୍ଦ୍ଧାରଣ ହେବ କେତେବେଳେ ନା ଲୋକଙ୍କ ଚାହିଦାକୁ ଦେଖିକି। ତୁମେ ଦେଖିଥିବ ଯେମିତିକା ଗୋଟେ ଜାଗାରେ ଯେଉଁ ଆମର ଧନତେରସ ଯେଉଁଟା ହୁଏନି, ଯେଉଁ ସୁନା କିଣା ହୁଏ, ବା ଏଇ ବିଗ୍ ବିଲିୟନ୍ ଡେ କଥା ବି ଭାବ, ବା ଏଇ ଯେଉଁ ଦଶହରା ଟାଇମ୍ ଦେଖ ଦଶହରା ଟାଇମ୍ରେ ଲୋକମାନଙ୍କର ଚାହିଦା ବେଶୀ ଥାଏ ଏଇସବୁ ଜିନିଷ କିଣିବା ପାଇଁ, ଠିକ୍ ଅଛି ନା। ଲୋକମାନେ କହିବେ ନୂଆ ଆମେ ଗୋଟେ କିଛି ଗାଡ଼ିଟେ, ନୂଆ ଗାଡ଼ିଟେ ବାହାର କରିବୁ ଦଶହରା ବେଳେ, ନୂଆ ଗାଡ଼ିଟେ କିଣିବୁ କି ନୂଆ କମ୍ପ୍ୟୁଟରଟେ କିଣିବୁ କି କିଛି ଜିନିଷ ନୂଆ କିଣିବୁ। ତ ଏଇ ଟାଇମ୍ଟାରେ ଲୋକଙ୍କୁ କ'ଣ ପାଇଁ ହୁଏ ନା ଲୋକଙ୍କୁ ଏଥିରେ ବୋନସ୍ ବି ମିଳିଥାଏ, ଯେଉଁଠି ସେମାନେ ଚାକିରି କରୁଥାନ୍ତି ତାଙ୍କୁ ସେତେବେଳେ ଛୁଟି ବି ମିଳିଥାଏ, ବୋନସ୍ ବି ମିଳିଥାଏ। ତେଣୁ ଏଇସବୁକୁ ଲକ୍ଷ୍ୟରେ ରଖିକି ତାଙ୍କର ଚାହିଦାଟା ଥାଏ, କିଛି ଜିନିଷ ସେମାନେ କିଣା ବିକା କରିବା ପାଇଁ ବା କିଣିବା ପାଇଁ ସେତେବେଳେ ପସନ୍ଦ କରୁଥାନ୍ତି। ତ ସେଇ ଟାଇମ୍ରେ କ'ଣ କରିଥାନ୍ତି, ଏଇ ଯେଉଁ ଆମର ରହିଲେ ବିକ୍ରେତା ମାନେ, ସେମାନେ କ'ଣ କରନ୍ତି, ଦରକୁ ବଢ଼େଇଥାନ୍ତି ବା କମେଇଥାନ୍ତି ତାଙ୍କ ହିସାବରେ, ଯାହାକୁ ବଢ଼େଇବା କଥା ସେ ବଢ଼େଇବେ, ଯାହାକୁ କମେଇବା କଥା ସେ କମେଇଦେବେ। ତ ୟା ଦ୍ୱାରା କ'ଣ ହେଇଥାଏ ନା ଚାହିଦା ହିଁ ଏଟାକୁ ସ୍ଥିର କରିଥାଏ ଆଉ ଯୋଗାଣଟା ପ୍ରାୟତଃ ସ୍ଥିର ରହିଥାଏ। ସେକେଣ୍ଡ ଅପସନ୍ ବା ସେକେଣ୍ଡକୁ ଆମେ ଯେତେବେଳେ ଯିବା, ସ୍ୱାଭାବିକ ଦରକୁ ଯିବା, ଏଠି ଲେଖା ହେଇଛି ଏହି ଦର ନିର୍ଦ୍ଧାରଣରେ ଯୋଗାଣ ଭୂମିକା ନିର୍ବାହ କରିଥାଏ। ତେଣୁ ପିଲେ ଦେଖ, ୟା ଦେହରେ ଚାହିଦା ହେଲା, ୟା ଦେହରେ ଯୋଗାଣ ଅଛି, ଏଇଟାକୁ ତୁମେ ପର୍ଟିକୁଲାର କ'ଣ କରିବ, ମନେ ରଖିଦେବ, ୟାର ଅପୋଜିଟ୍ ଗୁଡ଼ିକୁ ୟା ଦେହରେ ଲେଖିଦେବ, ହେଇଗଲା ତୁମର, ବୁଝି ହେଉଛି। ତ ଏଠି ଲେଖା ହେଲା, ଏହି ଦର ନିର୍ଦ୍ଧାରଣରେ ଯୋଗାଣ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। କାହିଁକି ଯୋଗାଣ ମୁଖ୍ୟ ଭୂମିକା ନିର୍ବାହ କରିଥାଏ, ପ୍ରଥମେ ସେଇଟାକୁ ବୁଝ, ତାପରେ ନେକ୍ସଟ ଲାଇନକୁ ଯିବ। କାହିଁକି ନା ଲେଖା ହେଇଛି, ଅର୍ଥାତ୍ ଯୋଗାଣରେ ପୂର୍ଣ୍ଣ ପରିବର୍ତ୍ତନ ପାଇଁ ପର୍ଯ୍ୟାପ୍ତ ସମୟ ମିଳିଥାଏ। ଯୋଗାଣରେ ଏଟାକୁ ପିଲେ ଯେଉଁ ସ୍ୱାଭାବିକ ଦରଟା ଗୋଟେ ଦୀର୍ଘକାଳୀନ, ଏଠି ଲେଖା ହେଇଛି ତୁମକୁ ଦୀର୍ଘକାଳୀନ। ତ ଦୀର୍ଘକାଳୀନରେ କ'ଣ ନା ଯୋଗାଣଟା ବେଶୀ ଇଫେକ୍ଟିଭ ହେଇଥାଏ। ଧର ଯେମିତି ଆମେ ଗୋଟେ ହୀରାର ଏକ୍ଜାମ୍ପଲ୍ ଦେବା, ତୁମେ ଜାଣିଛ ହୀରା ଗୋଟେ ଦୁର୍ଲଭ ବା ଆମର ବେଶୀ ମିଳେନି। ତୁମେ ଯେଉଁଠି ତୁମ ବାଡ଼ି ପଟେ ଯାଇକି ଗାତ ଖୋଳିଦେବ, ସେଠି କ'ଣ ହୀରା ମିଳିଯିବ? କେବେ ହେଲେ ମିଳିବ ନାହିଁ। ତେଣୁ ହୀରାଟାର ଯୋଗାଣ ଉପରେ ତାର ଦରଟା ନିର୍ଭର କରିଥାଇପାରେ ବା ବିଭିନ୍ନ ପ୍ରକାର ଜିନିଷ ରହିଛି। ଯେତେବେଳେ ସେ ଜିନିଷଟାର ଯୋଗାଣଟା କମିଯିବ ପିଲେ, ଯେମିତି ଦେଖିବ ଏବେ ୟୁକ୍ରେନରେ ଧର ୱାର ହେଲା କି ରୁଷିଆ ୟୁକ୍ରେନ ଯେତେବେଳେ ଯୁଦ୍ଧ ଚାଲିଲା, ସେତେବେଳେ ଗୋଟେ କ'ଣ ହେଲା, ଗୋଟେ ଖବର ଆସିଲା ଯେ ତେଲର ଯେଉଁ ପ୍ରାଇସଟା, ଯେଉଁ ପେଟ୍ରୋଲ ଡିଜେଲ ବା ଯେକୌଣସି ତେଲ, ଖାଇବା ତେଲ ହଉ, ଏସବୁର ପ୍ରାଇସଟା ବଢ଼ିଯିବ। କାହିଁକି? ପ୍ରକୃତରେ ବି ବହୁତ ବଢ଼ି ବି ଗଲା। କାହିଁକି ନା ଯୋଗାଣ ହେଇପାରିଲାନି, ସେଠୁ ଏଠିକି ବେଶୀ ଯୋଗାଣ ହେଇପାରିବନି। ତ ଯେଉଁ ଲିମିଟେଡ଼ ପରିମାଣରେ ଆସିବ, ସେଠୁ ଆମେ ସାଧାରଣତଃ ତାଙ୍କ ଉପରେ ନିର୍ଭରଶୀଳ ହେଇଥାଉ ବା ତାଙ୍କ ସେଠାରେ ତେଲ ଗୁଡ଼ିକ ଉତ୍ପାଦନ ହେଇଥାଏ, ସେଠୁ ଆମ ଏଠି କ'ଣ ହେଇଥାଏ, ଆସିଥାଏ ତେଲଟା। ତ ଯେହେତୁ ଯୁଦ୍ଧ ହେଉଛି, ସେଠୁ ଆସିପାରିବ ନାହିଁ, ଏଇସବୁକୁ ନଜର ରଖିକି କ'ଣ ହେଲା ନା ଯେହେତୁ ଯୋଗାଣଟା ପ୍ରଭାବିତ ହେଲା, ତେଣୁ ସେତେବେଳେ କ'ଣ ହେଲା ନା ଦରଟା ବି ଉପର ନିଚେ ଉପର ନିଚେ, ସେତେବେଳେ ଦରଟା ହଠାତ୍ ବଢ଼ିଗଲା ବା କମିଗଲା, ଏଇଭଳି ଜିନିଷଟା ପିଲେ ହେଇଥାଏ। ସପ୍ଲାଇକୁ ଦେଖିକି ଏଇଭଳି ହେଇଥାଏ ଦୀର୍ଘକାଳରେ। କିନ୍ତୁ ବଜାର ଦର ମାନେ ତୁମେ ବଜାରକୁ ଗଲ, ସାଙ୍ଗେ ସାଙ୍ଗେ ଗଲ, ପଚାରିଲ ଏଇଟା କେତେ ଟଙ୍କା, ନା ଏଇଟା 20 ଟଙ୍କା, ନିଅ 20 ଟଙ୍କା ନିଅ, ମୋତେ ଦିଅ, ଏଇଟା ହେଲା ବଜାର ଦର। କିନ୍ତୁ ସ୍ୱାଭାବିକ ଦର କ୍ଷେତ୍ରରେ ଏଇ ଜିନିଷଟା ହେଇନଥାଏ। I think ବା ମୁଁ ଭାବୁଛି ତୁମେ ବୁଝିପାରୁଥିବ, ଠିକ୍ ଅଛି। ତାପରେ ପିଲେ ଦେଖ ଆଇଭି, ଯେଉଁଟା ମୁଁ ଏବେ ତୁମକୁ କହିଲି, ବିଟ୍ 4ଟାକୁ ପିଲେ ଦେଖ, ଏହି ଦର ସ୍ଥିର ନୁହେଁ, ବଜାରର ପରିବର୍ତ୍ତନଶୀଳ ଅବସ୍ଥା ଅନୁଯାୟୀ ଏହା ପରିବର୍ତ୍ତନ ହୋଇଥାଏ। ବଜାରର ପରିବର୍ତ୍ତନଶୀଳ ଅବସ୍ଥା ଅନୁଯାୟୀ ଏଇଟା ପରିବର୍ତ୍ତନ ହୋଇଥାଏ। କୋଉଟା ନା ବଜାର ଦରଟା। ଏଇଟା ନର୍ମାଲ କଥା, ଜେନୁଇନ୍ କଥା। ଯେମିତି ଧର ବଜାରରେ ଗୋଟେ କୌଣସି ଦ୍ରବ୍ୟର ଅଭାବ ପଡ଼ିଗଲା, ବଜାରରେ କୌଣସି ଦ୍ରବ୍ୟର ଧର ଅଭାବ ପଡ଼ିଗଲା, ସେତେବେଳେ ତାହେଲେ ପ୍ରାଇସଟାକୁ ପିଲେ ବହୁତ ବଢ଼େଇ ଦେବେ। ଗୋଟେ ଗୋଟେ ଗୁଜ ପାଇଁ ବି ଦର ବଢ଼ିଯାଏ, ଯେତେବେଳେ ତୁମେ ଦର ବଢ଼ିଥିବ ସେସବୁ ଜିନିଷ ତୁମେ ଜାଣିଥିବ, ବଜାର ଦରଟା ହଠାତ୍ ବଢ଼ିଯାଏ। ଦେଖିବ ଧର ଗୋଟେ ଲୋକଟେ କ'ଣ କରୁଛି ନା କୋବି ଆଣିକି ବସିଛି ବିକ୍ରି କରୁଛି, ଏଇଟା ବଜାର ଦରର ଗୋଟେ ଏକ୍ଜାମ୍ପଲ୍ ନେଇପାରିବ। ଗୋଟେ ଲୋକଟେ କ'ଣ କରୁଛି, କୋବି ଆଣିକି ଆସି ବିକ୍ରି କରୁଛି। କୋବି ବିକ୍ରି କଲା ଭିତରେ କ'ଣ ହେଉଛି, ସେ ଧର ମାନେ ପୁରା ବହୁତ ସାରା କୋବି ଆଣିଛି, 100ଟା ଧର କୋବି ଆଣିଛି ବିକ୍ରି କରୁଛି, ଗୋଟେ କୋବିର ଦାମ ଧର 20 ଟଙ୍କା କି 30 ଟଙ୍କା ଲେଖେ ସେ ବିକ୍ରି କରୁଛି। ଯେତେବେଳେ ଦେଖିବ ବିକ୍ରି ହେଇ ହେଇଯାଉଛି ହେଇଯାଉଛି, ଲାଷ୍ଟକୁ ଧର 4-5ଟା କୋବି ଥିବ, ଦେଖିବ ସେ କ'ଣ କରିବ, ସେ କହିବ ନେଇଯା, ଅଳ୍ପ ଟଙ୍କାରେ ନେଇଯା ତାକୁ ସବୁ, ହେଲା କି ଯେଉଁଟା 20 ଥିବ ସେ କହିବ ଆଉ 4-5ଟା ରହିଲା 15 ଟଙ୍କା ଲେଖେ ନେଇଯା କି 10 ଟଙ୍କା ଲେଖେ ନେଇଯା, ସେଇ କୋବିଟାକୁ ସେ ସାଙ୍ଗେ ସାଙ୍ଗେ ଦର କମେଇ ଦେଇପାରେ। ଯଦି କିଛି ଗୋଟେ ଏମିତି ଦୁର୍ଲଭ ଜିନିଷଟେ ଅଛି ଯାହାର ମାନେ ଯେଉଁଟାକି ବେଶୀ ମିଳୁନି ବଜାରରେ, ଠିକ୍ ଅଛି ନା, ଯେଉଁଥିରେ କମ୍ପିଟିସନ୍ ବେଶୀ ହେଇପାରିବ ନାହିଁ, ଧର ଯେକୌଣସି ଗୋଟେ ଜିନିଷଟେ, ଧର ଗୋଟେ ବଜାରରେ ଧର ଏଇଭଳି ଗୋଟେ ପେନ୍ଟିଏ ଅଛି, ସେଇ ପେନ୍ଟିଏ ଧର ଅଛି, ଏଇ ପେନ୍ଟା ବଜାରରେ ଧର ଅନ୍ୟ କୌଣସି ମାର୍କେଟରେ ନାହିଁ, ତ ଏଇ ଗୋଟେ ପେନ୍ କି ଦୁଇଟା ପେନ୍ ଆଉ ଗୋଟେ ଦୋକାନରେ ରହିଯାଇଛି, ଧର ଆମେ 2-3 ଜଣ ଯାଇକି ସେଠି ଆମେମାନେ ପହଞ୍ଚିଗଲୁ ଯେ ଭାଇ ଆମକୁ ପେନ୍ ଦରକାର, ତ ପେନ୍ ତା ପାଖରେ ନାହିଁ, ସେ କ'ଣ କହିବ, ଭାଇ ଯିଏ ଅଧିକ ପଇସା ଦେବ ସେ ନେବ। ପେନ୍ କଥା ନୁହଁ, ଆଉ ଅନ୍ୟ କଥା ଗୁଡ଼ାକ ସବୁ ଦାମୀ ଜିନିଷ ଗୁଡ଼ାକ, ପେନ୍ କାହିଁ ଏତେ 35 ଟଙ୍କା ଜିନିଷକୁ ସେ କାହିଁ କହିବେ। ତେଣୁ ଏଇଭଳିଆ ପିଲେ ହେଇଥାଏ କ'ଣ ନା ଏହି ଦରଟା ସ୍ଥିର ନୁହେଁ, ବଜାର ପରିବର୍ତ୍ତନଶୀଳ ଅବସ୍ଥାକୁ ଦେଖିବ। ଧର ମୁଁ ଏବେ ବସିକି ଏକୁଟିଆ ବସିକି ବଜାରରେ ବିକୁଛି, ଆଳୁ ବିକୁଛି, ମୋ କଥା ବୁଝ ଜିନିଷଟା, ଆଳୁ ବିକ୍ରି କରୁଛି, ଦେଖିବି ମୋ ପାଖରେ ଆଉ 4 ଜଣ ଆସି ବିକ୍ରି କରିବେ, ତ ମୋ ଦରଟା ସାଙ୍ଗେ ସାଙ୍ଗେ ମୁଁ କମେଇଦେବି, କାରଣ ଲୋକ ଆସି ମୋ ପାଖରେ ବସନ୍ତୁ। ଯଦି ସେମାନଙ୍କର ବିକ୍ରି ହେଲା ସେମାନେ ପଳେଇଲେ, ଯଦି ମୁଁ ଏକୁଟିଆ ରହିଲି ମୋ ଦରଟାକୁ ମୁଁ ବଢ଼େଇଦେବି। ଏଇଭଳି ହେଇଥାଏ ବଜାର ଦର ବିଷୟରେ। ଠିକ୍ ସେମିତିକା ସ୍ୱାଭାବିକ ଦରରେ କ'ଣ ହେଇଥାଏ ଦେଖ, ଏଠି ଲେଖା ହେଇଛି ଯେଟା ଏଇଟା ଯେମିତି ସ୍ଥିର ନଥାଏ, କ'ଣ ଆମର ବଜାର ଦରଟା ସ୍ଥିର ନଥାଏ, ଏଟା ଲେଖା ହେଇଛି ଏହା ଅପେକ୍ଷାକୃତ ଭାବରେ ଅଧିକ ସ୍ଥିର, ଠିକ୍ ଅଛି ନା। ଯଦି ଆମେ ଆଳୁର ପ୍ରାଇସଟା କିଏ ପଚାରିବ, ଆଳୁର ସ୍ୱାଭାବିକ ଦର କେତେ, ଏ ବର୍ତ୍ତମାନ ପିରିୟଡ଼ରେ ଆଳୁର ସ୍ୱାଭାବିକ ଦର କେତେ, ଲୋକ କହିବେ 20 ଟଙ୍କା ଭିତରେ ହେଇଥିବ, 20-25 ଟଙ୍କା, 20 ଟଙ୍କାରୁ 25 ଟଙ୍କା ଏରି ଭିତରେ ହେଇଥିବ। କିନ୍ତୁ ବଜାର ଦର ମାନେ କ'ଣ ପୁରା ସ୍ଥିର, ମାନେ ସରି ସ୍ଥିର ତ ନୁହେଁ, ମାନେ କ'ଣ କହିଲ, ମାନେ ଗୋଟେ ଲୋକ କହିପାରିବ, ଦୋକାନକୁ ଗଲେ ସେ କହିଦେଲା, କିନ୍ତୁ ସେଠି ସ୍ଥିରଟାକୁ ତୁମେ ମାଇଣ୍ଡରେ ନେବନି। ସ୍ଥିର ମାନେ ସେ ଦୋକାନରେ ଯାଇଲେ ତାକୁ କମେଇ ବି ପାରେ, ବଢ଼େଇ ବି ପାରେ, ହେଲା କି। କିନ୍ତୁ ଏଇଟା କ'ଣ ସେ 20-25 ଭିତରେ ହେଇଥିବ, ହଠାତ୍ ବଢ଼ିଯିବନି, ହଠାତ୍ ଆହୁରି ଗୋଟେ କମିଯିବ ନାହିଁ। ତାପରେ ଦେଖ 5 ନମ୍ବର ପଏଣ୍ଟକୁ ଯିବା। 5 ନମ୍ବର ଲେଖାଯାଇଛି ଏହା ଉତ୍ପାଦନ ପରିବ୍ୟୟରୁ ବେଶୀ ବା କମ୍ ହୋଇପାରେ। ଏଇଟା ଭଲସେ ଧ୍ୟାନ ଦେଇ ଶୁଣିବ, ଉତ୍ପାଦନ ପରିବ୍ୟୟରୁ ବେଶୀ ହେଇପାରେ ବା କମ୍ ହେଇପାରେ। ଯେତେବେଳେ ଗୋଟେ ଜିନିଷଟେ ପ୍ରଡକ୍ସନ୍ କରାଯାଏ ବା ଉତ୍ପାଦନ କରାଯାଏ, ତା ପାଇଁ କିଛି ବ୍ୟୟ କରିବା ପାଇଁ ପଡ଼ିଥାଏ, ତ ସେଇ ବ୍ୟୟରୁ ଏଇ ଯେଉଁ ବଜାର ଦରଟା କମ୍ ବି ହେଇପାରେ, ଅଧିକ ବି ହେଇପାରେ। ସେଇଟା କାହା ଉପରେ ନିର୍ଭର କରେ ନା ବଜାରର ପରିବର୍ତ୍ତନଶୀଳ ଅବସ୍ଥା ଉପରେ ହିଁ ସେଇଟା ନିର୍ଭର କରେ। ଯେମିତିକା ଦେଖିବ, ତୁମେ ମଝିରେ ମଝିରେ ଦେଖିଥିବ, ଗୋଟେ ଗୋଟେ ଜାଗାରେ ଚାଷୀମାନେ କ'ଣ କରୁଛନ୍ତି, ଯେତେବେଳେ ଟମାଟୋ ଦର ପୁରା କମିଯାଏ, ସେତେବେଳେ ଚାଷୀମାନେ ଆନ୍ଦୋଳନ କଲାବେଳେ ଦେଖିବ ଟମାଟୋ ସବୁ ଆସି ବଜାର ଉପରେ ଫୋପାଡ଼ି ଦିଅନ୍ତି, ରାସ୍ତାରେ ଫୋପାଡ଼ି ଦିଅନ୍ତି ସବୁ। ବା କ୍ଷୀର ଦେଖିଥିବ ତୁମେ, କୋଭିଡ଼ ଟାଇମ୍ରେ ଯେଉଁମାନେ ସବୁ ଗୋପାଳନ କରିଛନ୍ତି, ସେମାନେ ସବୁ କ୍ଷୀର ନେଇ କ'ଣ କଲେ ନା ସବୁ ରାସ୍ତାରେ ଢାଳିଲେ, କାରଣ ସେତେବେଳେ ଦର ପୁରା କମିଗଲା, ଲୋକ କେହି ନେବା ପାଇଁ ଇଚ୍ଛା କଲେନି ବା ଚାହିଦା କମିଗଲା, ସବୁ ହୋଟେଲ ଫୋଟେଲ ସେତେବେଳେ ସବୁ ବନ୍ଦ ଥିଲା। ସେଇଥିପାଇଁ କ'ଣ ହେଲା ନା ଏଇଟା ଉତ୍ପାଦନ ତାର ଗୋଟେ ପରିବ୍ୟୟ ଥିବ, ତ କମ୍ ବି ହେଇପାରେ, ବେଶୀ ବି ହେଇପାରେ। ଯଦି ଦେଖିଲା ଗୋଟେ ଲୋକଟେ ଦେଖିଲା ଯେ ମୁଁ ଆସିଛି ବଜାରରେ ପରିବା ବିକୁଛି, ମୋ ପାଖରେ ଆଉ କେହି ଦୋକାନୀ ନାହାନ୍ତି, ମୋ ମନ ଇଚ୍ଛା ମୁଁ ସେଠି ବିକିବି, ଯେଉଁଟା ଆମେ ଦେଖୁଥିବା ଏକାଧିକାର ଯେତେବେଳେ ବଜାର କତକୁ ଯିବ, ସେତେବେଳେ ତୁମେ ଏଇଟା ପଢ଼ିପାରିବ ବା ବୁଝିପାରିବ। ଏଠି କ'ଣ ଲେଖା ହେଇଛି? ଏହା ଉତ୍ପାଦନ ପରିବ୍ୟୟ ସହ ସର୍ବଦା ସମାନ ହୋଇ ସ୍ୱାଭାବିକ ଲାଭ ଅର୍ଜନ କରିବାରେ ସମର୍ଥ ହୋଇଥାଏ। ଉତ୍ପାଦନ ପରିବ୍ୟୟ ସହ ସମାନ ହେଇଥିବ। ଏଇଟା କ'ଣ ନା ଉତ୍ପାଦନ ପରିବ୍ୟୟ, ଉତ୍ପାଦନ କରିବା ପାଇଁ ଯାହା ଯାହା ସବୁ ପରିବ୍ୟୟ ହେଇଥିବ ତା ସାଙ୍ଗେ ସମାନ ହେଇଥିବ, ତାଠୁ ଟିକେ ଅଧିକ ବେଶୀ ହେଇଥିବ। ହେଲା, ଉତ୍ପାଦନର ଯେତିକି ପରିବ୍ୟୟ, ଉତ୍ପାଦନ କରିବା ପାଇଁ ଯେତିକି ବ୍ୟୟ ହୋଇଥାଏ, ଯେଉଁ ଆଭରେଜଟା ଆମର ସ୍ୱାଭାବିକ ଦରଟା କ'ଣ ହେଇଥାଏ ନା ତାରି ପାଖାପାଖି ହିଁ ହେଇଥାଏ। ଯେମିତି ମୁଁ କହିଲି ଧର ଆଳୁ ଗୋଟେ କେଜି ଧର ଉତ୍ପାଦନ କରିବା ପାଇଁ ଗୋଟେ ଲୋକର 18 ଟଙ୍କା ଖର୍ଚ୍ଚ ହେଉଛି, 17-18 ଟଙ୍କା ଖର୍ଚ୍ଚ ହେଉଛି, ତ ତାର ସ୍ୱାଭାବିକ ଦର ସେ 20-25 ଟଙ୍କା ହେଇଥିବ, ଏଇଭଳି ହେଇଥାଏ। ବୁଝିଗଲା? ନେକ୍ସଟ ପିଲେ ଦେଖ, ଲେଖା ହେଇଛି କ'ଣ? ଏହା ସମସ୍ତ ଦ୍ରବ୍ୟ କ୍ଷେତ୍ରରେ ଦେଖାଯାଏ। ସମସ୍ତ ଦ୍ରବ୍ୟ କ୍ଷେତ୍ରରେ ବଜାର ଦର ଦେଖାଯାଏ, କାରଣ ବଜାରଟା ସବୁ ଦ୍ରବ୍ୟ ଗୁଡ଼ିକ ବଜାରରେ ମିଳେ, ସବୁ ଦ୍ରବ୍ୟ ଗୁଡ଼ିକ ବଜାରରେ ମିଳେ। ତୁମେ ଯିବ, ଯାହା ବି ଖୋଜିବ, ଭାଇ ଏଇ ବହିଟା କେତେ ଟଙ୍କା, ଏଇ ବହିଟା କେତେ ଟଙ୍କା, ସେ ଦେଖିଦେବ ସାଙ୍ଗେ ସାଙ୍ଗେ, ଭାଇ 215 ଟଙ୍କା, ଏଇ ବହିର ଦାମ ହେଲା 215 ଟଙ୍କା। ଯଦି କିଏ ଯିବ ପଚାରିବ ଏଇ ପେନ୍ଟା କେତେ ଟଙ୍କା, ସେ କହିବ ଇଏ ପେନ୍ଟା 35 ଟଙ୍କା। ଯଦି କିଏ ଯିବ କହିବ ଏଇ ଫୋନ୍ଟା କେତେ ଟଙ୍କା, ତାହେଲେ ସେ ଫୋନ୍ଟା ଯାଇକି ସେ ଦେଖିପାରିବ ଯେ କହିବ 15,000 ଟଙ୍କା କି 10,000 ଟଙ୍କା, କିଛି ବି ସେ କହିପାରିବ। ତେଣୁ ଏଇଭଳି ହେଇଥାଏ କ'ଣ, ଏଇଟା ସବୁ ଯେତେ ସବୁ ଦ୍ରବ୍ୟ ରହିଛି ସମସ୍ତ ଦ୍ରବ୍ୟ କ୍ଷେତ୍ରରେ ଏଇଟା ଆପ୍ଲିକେବଲ୍ ବା ଦେଖାଯାଇଥାଏ। ଠିକ୍ ସେଇ ଜିନିଷଟା ଏଠି ଲେଖା ହେଇଛି କ'ଣ ନା କେବଳ ପୁନରୁତ୍ପାଦନ ହୋଇପାରୁଥିବା ଦ୍ରବ୍ୟ କ୍ଷେତ୍ରରେ ହିଁ ଏହା ଦେଖାଯାଇଥାଏ। ପୁନରୁତ୍ପାଦନ ମାନେ କ'ଣ? ପୁନଃ ଉତ୍ପାଦନ ହେଇପାରୁଥିବା। ପୁନରୁତ୍ପାଦନ ଅର୍ଥ ହେଲା ପୁନଃ ପୁନଃ ଉତ୍ପାଦନ ହେଇପାରୁଥିବା ଯେଉଁ ଦ୍ରବ୍ୟ ଗୁଡ଼ିକ ରହିଛି ସେଇ କ୍ଷେତ୍ରରେ ହିଁ ସ୍ୱାଭାବିକ ଦରଟା ଦେଖାଇଥାଏ। ଯଦି ଆମେ କେବଳ ଗୋଟିଏ ଲୋକର ଗୋଟିଏ ଦ୍ରବ୍ୟ ସେ ଉତ୍ପାଦନ କଲା, ବହୁତ ଧ୍ୟାନ ଦେଇ ପିଲେ ଶୁଣିବ, ଗୋଟେ ଲୋକ ବା ଗୋଟେ ଜାଗାରେ ଗୋଟିଏ ଜିନିଷ ହିଁ ହେଇପାରିବ, ତାହେଲେ ତାର ଦ୍ରବ୍ୟଟା କ'ଣ, ତାର ଗୋଟେ ମାର୍କେଟ ପ୍ରାଇସ୍ ହିଁ ବାହାରି ପଡ଼ିବ। ମୁଁ ଧର ଗୋଟେ ଚିତ୍ରଟେ ପିଲେ କଲି, ବହୁତ ଧ୍ୟାନ ଦେଇ ଶୁଣିବ, ଗୋଟେ ଡ୍ରଇଂଟେ ପିଲେ ମୁଁ କଲି, ଯେଉଁ ଡ୍ରଇଂଟାକୁ ସୁନ୍ଦର ଭାବରେ ମୁଁ କଲି ଆଉ ବିକ୍ରି କରିବା ପାଇଁ ଚାହିଁଲି, ଆଉ ତାର ଦାମଟାକୁ ମୁଁ କହିଦେଲି ଯେ ଏତିକି ଟଙ୍କା। ଧର ମୁଁ କହିଲି 5000 ଟଙ୍କା, ମୋର ଏ ଆର୍ଟଟାକୁ ତୁମେ କିଣି ନେବ, ଏଇଟା ହେଲା 5000 ଟଙ୍କା। ଏଇଟା କୁହନ୍ତି ପିଲେ କ'ଣ ବଜାର ଦର। କିନ୍ତୁ ଯେତେବେଳେ ମୁଁ ଆଉ ତାପରେ ତାର କିଛି ସ୍ୱାଭାବିକ ଦର ଅଛି କି, ଲୋକଙ୍କୁ ଯେତେବେଳେ ପଚାରିବ ସ୍ୱାଭାବିକ ଦର କ'ଣ, ସେ ଏତେ କଥା କହିପାରିବ। କିନ୍ତୁ ଯେତେବେଳେ ତାକୁ ବାରମ୍ବାର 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 ଯଦି ସେଇ ପର୍ଟିକୁଲାର ଚିତ୍ର ମୁଁ କରିବି, ବାରମ୍ବାର ବାରମ୍ବାର ଯେତେବେଳେ କରିବି, ସମସ୍ତେ ଯେତେବେଳେ କିଣିବେ, କେତେବେଳେ 5000 ବିକିବି, କେତେବେଳେ 4500ରେ ବିକିବି, କେତେବେଳେ 5500ରେ ବିକିବି, ସେତେବେଳେ ସେମାନେ କ'ଣ କରିବେ, ଗୋଟେ ହାରାହାରି କ'ଣ କରିପାରିବେ, ଦ୍ରବ୍ୟର ଦର କହିପାରିବେ, ଯେଉଁଟାକି ଆମେ ସ୍ୱାଭାବିକ ଦର ବୋଲି କହିପାରିବା। ଠିକ୍ ସେମିତି ଲାଷ୍ଟକୁ ପିଲା ଅଛି ଲାଷ୍ଟ ପଏଣ୍ଟଟା, ଏଇଟା ଇମ୍ପୋର୍ଟାଣ୍ଟ ଟପିକଟା, ଏଇଟା ହେଲା ଏଇ ସବୁ ଯାକର ଜିଷ୍ଟ। ସେମିତି ସ୍ୱାଭାବିକ ଦରର ଏଇ ଯେଉଁ 6ଟା ପଏଣ୍ଟ ପଢ଼ିଲ ନା, ସେ 6ଟା ଯାକ ପଏଣ୍ଟର ଜିଷ୍ଟ ହେଲା 7 ନମ୍ବର ପଏଣ୍ଟଟା। 7 ନମ୍ବର ପଏଣ୍ଟ ଦେଇଛି କ'ଣ ନା ଏହାକୁ ସମୁଦ୍ରର ଢେଉ ସହିତ ତୁଳନା କରାଯାଇପାରେ। ଢେଉ ସହିତ ତୁଳନା କରାଯାଇପାରେ। କ'ଣ ଢେଉ ସହିତ ନା ସମୁଦ୍ର ଢେଉ ଯେମିତି ଦେଖୁଛ ଉଠୁଛି ପଡ଼ୁଛି, କେତେବେଳେ ପୁରା ଉପରକୁ ଉଠି ଯାଉଛି, କେତେବେଳେ ପଡ଼ିଯାଉଛି, ଦରଟା ସେମିତି ବଜାର ଦରଟା ସେମିତି ହେଇଥାଏ। ବଜାର ଦରଟା ଅର୍ଥ ଅସ୍ଥିର ହେଲା। ଏଇ ଯେଉଁ ଏଇ କଥାରୁ ହିଁ ଏଇଟା ଆସିଛି। ଏଇ ଦରଟା ହେଲା ସ୍ଥିର, ଆଉ ଏଇଟା ହେଲା ସରି ଭୁଲ କହିଲି, ଏଇ ଦର ସ୍ଥିର ନୁହେଁ, ଏଇଟା ହେଲା ଅସ୍ଥିର। ତ ଏଇ ଅସ୍ଥିରରୁ ଏଇ କଥାଟା ପିଲା ଆସିଛି କ'ଣ ନା ସମୁଦ୍ରର ଢେଉ, ସମୁଦ୍ରର ଢେଉ ହେଲା। ଏଇ ଜିନିଷଟା ମନେ ରଖିବ, ସମୁଦ୍ର ଢେଉ ଯେମିତି ଅସ୍ଥିର, ଇଏ ସେମିତି ଦରଟାର ଅସ୍ଥିର। ଏଇଟା ତାହେଲେ କ'ଣ ଦେଇଛି ନା ଏହାକୁ ସମୁଦ୍ରର ହାରାହାରି ଜଳପତନର ସ୍ତର କୁହନ୍ତି। ଦେଖ ସମୁଦ୍ରର ଢେଉ ଯଦି କିଏ ତୁମକୁ ପଚାରିବ, ସମୁଦ୍ର ଢେଉ କ'ଣ ବଢ଼ିଥାଏ କମିଥାଏ ବଢ଼ିଥାଏ କମିଥାଏ, ଏଇ ଟାଇପ୍ର ଢେଉ ହେଇଥାଏ। କିନ୍ତୁ ସମୁଦ୍ର ଯେଉଁ ହାରାହାରି, ଯେତେବେଳେ ତୁମେ ସମୁଦ୍ର ଭିତରକୁ ଯିବ, ଏଟାକୁ ତୁମେ ସମୁଦ୍ର କୂଳ ବୋଲି ବି କହିପାରିବ, ଏଟାକୁ ସମୁଦ୍ର ଭିତର ଜିନିଷଟା ବି ତୁମେ କହିପାରିବ। ଏଇଟା ଆମକୁ ପିଲେ ଦେଖାଯାଏ ଆଖିକି, ଏଇଟା ଆମକୁ ଆଖିକି ଦେଖାଯାଏନି, ଏଇଟା ଗୋଟେ ନର୍ମାଲ ହେଇଥାଏ, ଗୋଟେ ସମୁଦ୍ର ଜଳପତନ। ଆଚ୍ଛା, ଏମିତି କୋଉଠି ତୁମେ ଦେଖିଛ ଯେ ସମୁଦ୍ର ମଝିରେ ଗୋଟେ ଜାଗାରେ ଏମିତି ଉଚ୍ଚତା ହେଇଥିବ, ଏମିତି ଆସିଥିବ, ଏମିତି କୋଉଠି ପିଲେ ଦେଖିଛ କି? ସେମିତି କିଛି ନାହିଁ। ସମୁଦ୍ରର ଯେଉଁ ହାରାହାରି ଜଳପତନଟା କ'ଣ ହେଇଥାଏ, ଏମିତି ସମାନ ପୁରା ହେଇଥାଏ ପିଲେ, ପୁରା ସମାନ ହେଇଥାଏ। ଯୋଉଠି ଥାଏ ବେଶୀ ଜୋରରେ ଢେଉ ବା ବେଶୀ ଜୋରରେ ଆମର କ'ଣ ମାନେ ଉଚ୍ଚଟା ଆଉ ବଢ଼ିବାଟା ଏଇଟା ନଥାଏ।
ଆଉ ଯାହା ପଢ଼ଉଛି ପିଲେ ବୁଝିପାରୁଛ ନା ବୁଝିପାରୁନ? ନିହାତି ଭାବରେ ସବୁବେଳେ ପିଲେ ବୁଝିବା ପାଇଁ ଚେଷ୍ଟା କରିବ। ଯଦି ନ ବୁଝିବ ତାହେଲେ ତୁମେମାନେ ହିଁ ହଇରାଣ ହେଇଯିବ। ମୋ କଥା ବୁଝିପାରିଲ ତ? ଏଇଠି ଦେଖ, ଯେଉଁଟା ମୁଁ କହିଲି ସମୁଦ୍ରର ଢେଉ ଭଳିଆ, ଏଇଟା ଢେଉ ହୋଇଥାଏ, ଏଇଟା ସ୍ଥିର ହୋଇଥାଏ। ଏତିକି ଥିଲା ତୁମର କ'ଣ ବଜାର ଦର ସ୍ୱାଭାବିକ ଦର ଭିତରେ ଆମର ଡିଫରେନ୍ସ ବା ପାର୍ଥକ୍ୟ ଆମେମାନେ କହିପାରିବା। ଯେତିକି ପଢ଼ାଯାଉଛି, ଯେତିକି ନୋଟ୍ସ ପିଲେ ଲେଖାହେଉଛି, ତାକୁ ତୁମେ ଆରାମସେ ବହୁତ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କର। ନୋଟ୍ସ ଗୁଡ଼ିକୁ ଲେଖ, ନୋଟ୍ସ ଗୁଡ଼ିକୁ ଲେଖିକି ନିଜେ ନିଜେ ନୋଟ୍ସ ବନାଅ। ଯେମିତି ଧର ମୁଁ ଏଠି ଗୋଟେ ଚିତ୍ର କରିଦେଲି, ତୁମ ଦରକାର ହେଲେ ତୁମେ ପିଲେ ଚିତ୍ର କର। ବୁଝିବା ପାଇଁ ଯାହା ଯାହା ତୁମର ଦରକାର ସେଇଟା ହେଲା ନୋଟ୍ସ, ଯାହା ଯାହା ଲେଖିବ ସେଇଟା ତୁମର ହେଲା ନୋଟ୍ସ। ମୁଁ ଯେତେବେଳେ 12thରେ ପଢ଼ୁଥିଲି ପିଲେ, ଏଇଟା ମୁଁ ଦେଖାଉଥିଲି ଆମର ଲାଇଭ୍ ପିଲାମାନଙ୍କୁ। ମୁଁ ଯେତେବେଳେ 12thରେ ପଢ଼ୁଥିଲି, ଏଇଟା ପିଲା ମୋର ସେଇ 12th ଟାଇମ୍ର ଖାତା ଦେଖିପାରୁଛ। ଏଇଟା ମୋର ହେଲା ସେଇ 12th ଟାଇମ୍ର ଖାତା। ଏଥିରେ ମୁଁ ଆରାମସେ ଲେଖୁଥିଲି ପିଲେ ଯାହା ଯାହା ପଢ଼ୁଥିଲି। ଆଉ ସେତେବେଳର ଅକ୍ଷର ଏଇସବୁ ମୋର, ଏଇ ଯେଉଁ ନୋଟ୍ସ ଗୁଡ଼ା ତୁମେ ସବୁ ଦେଖୁଛ, ଏଇସବୁ ସେତେବେଳର ଅକ୍ଷର ପିଲେ ହେଲା। ସେତେବେଳରୁ ଏଇଟା ଲେଖିଥିଲି, ଖାତା ଚିରିଗଲାଣି, ଏବେ ମୋ ପାଖରେ ଅଛି। ସମାଜର ଖାତା, ବହୁତ ଶସ୍ତା ଖାତା, 10 ଟଙ୍କାରେ ସେତେବେଳେ କିଣିଥିଲି। ଆଉ ତା ଦେହରେ ମୁଁ ଲେଖିଥିଲି ନୋଟ୍ସ ଗୁଡ଼ିକ। ଏତେ ମୋଟା ବହିଟାକୁ ମାତ୍ର ଏତିକିରେ ଲେଖିଥିଲି ପିଲେ, ଦେଖିପାରୁଥିବ ତୁମେ। ଏଇଟା ସବୁ ବ୍ଲାଙ୍କ ଅଛି, ଏସବୁ ବ୍ଲାଙ୍କ ଅଛି। ନୋଟ୍ସ ଗୁଡ଼ିକ ଦେଖ କେତେ କମ୍ରେ ଲେଖା ହେଇଛି, ପୁରା ବହୁତ କମ୍, ଅଧା ପେଜ୍ ବି ଲାଗିନି ମୋତେ ଏତିକିରେ, ଠିକ୍ ଅଛି ନା? ବହୁତ ଅଧାରୁ କମ୍ ପେଜ୍ରେ ପିଲେ ନୋଟ୍ସ ଲେଖିଦେଇଥିଲି, ୟାକୁ ଆହୁରି ବି କମ୍ ହେଇପାରିବ। ଆଉ ଏଇ ନୋଟ୍ସ ଗୁଡ଼ିକ ହିଁ ମୋତେ ଅଧିକ ମାର୍କ ରଖିବା ପାଇଁ ବା ଭଲ ମାର୍କ ରଖିବା ପାଇଁ ସାହାଯ୍ୟ କରିଥିଲା। ବହୁତ କମ୍ ଦିନ ମୁଁ ପଢ଼ିଥିଲି, କିନ୍ତୁ ବହୁତ ଭଲ ମାର୍କ ବି ରହିଥିଲା। ପିଲେ ଦେଖିପାରିବ ତୁମେମାନେ, ଯାହା ବି ନୋଟ୍ସ ଲେଖା ହେଉଛି ତୁମେମାନେ ଆରାମସେ ପଢ଼ିବ, ପରିଶ୍ରମ କରିବ। କଠିନ ପରିଶ୍ରମ ଯଦି ତୁମେ ନ କରିବ ତାହେଲେ ତୁମ ପିଠିରେ କେହି ପଡ଼ିବେନି। ତୁମେ ହଜାରେ ନୋଟ୍ସ ଲେଖ, ଯାହା ବି କିଛି କର, ତୁମର କିଛି କାମରେ ଲାଗିବନି। ସବୁବେଳେ ଗୋଟେ କଥା ମନେ ରଖିଥିବ, ସତ୍କର୍ମୀର କଦାପି ଅକଲ୍ୟାଣ ହୁଏନି, ଦିନକ ଆଗରୁ ବା ଦିନକୁ ପରେ। ଏଇ କଥାଟା ବା ଏଇ ବାଣୀଟା ମୋର ଯିଏ ଗୁରୁ ଶ୍ରୀ ଶ୍ରୀ ଠାକୁର କହିଥିଲେ, ଯିଏ ସତ୍କର୍ମୀ ହେଇଥାଏ ତାଙ୍କର କେବେ ହେଲେ ଅକଲ୍ୟାଣ ହୁଏନି, ଦିନକ ଆଗରୁ ବା ଦିନକ ପରେ। ତେଣୁ ସତ୍କର୍ମୀ ହୁଅ। ସତ୍କର୍ମୀ ମାନେ ପୁରା ଏକଦମ ଯାହା ବି ତୁମେ କରୁଛ, ପାଠଟା ପଢ଼ୁଛ ତ ନିଷ୍ଠା ଆଉ ଏକାଗ୍ରତାର ସହିତ ପାଠ ପଢ଼। ପାଠ ପଢ଼ାରେ ଏକଦମ ନିଷ୍ଠା ରହିବା ଦରକାର, ଏକାଗ୍ରତା ରହିବା ଦରକାର। ତେବେ ଦେଖିବ ତୁମର କେବେ ହେଲେ ବି ଅକଲ୍ୟାଣ ହେବନି ବା ମାର୍କ କେବେ କମିବନି ବା କିଛି ହେବନି, ତୁମ ଭିତରେ ନଲେଜଟା ଭରପୁର ରହିବ। ତ ପିଲା ଆଜି ପାଇଁ ଏତିକି, ଭିଡ଼ିଓଟା ଏତିକି ଥାଉ। ୟା ପରେ ଆମମାନେ ପାର୍ଟ 8ରେ, ୟା ପରବର୍ତ୍ତୀ ପାର୍ଟରେ ଆହୁରି କିଛି ପଢ଼ିବା, ଇଣ୍ଟରେଷ୍ଟିଂ ଜିନିଷ ପଢ଼ିବା। ତୁମେ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବହୁତ ମନ ଦେଇ ପଢ଼। ଗୁରୁ ଗୁରୁଜନ ଆଉ ବାପା ମା ଏ ସମସ୍ତଙ୍କୁ ବହୁତ ବହୁତ ଭଲ ପାଅ, ତାଙ୍କର ସବୁ କଥାକୁ ରଖିବାକୁ ଚେଷ୍ଟା କର, ବହୁତ ଖୁସି ଦିଅ। ରହିଲି, ଧନ୍ୟବାଦ, ଜୟଗୁରୁ।